ଆମେ ଯେଉଁ କୋଭିଡ଼-19 ଯେଉଁ ରୋଗଟା ହେଉଛି, ସେଟା ଗୋଟେ SARS-CoV-2 ବୋଲି ଗୋଟେ ନୂଆ ଭାଇରସ୍, ଗୋଟେ RNA ଭାଇରସ୍ ଦ୍ୱାରା ଏଇଟା ହେଉଛି, ଯେଉଁଟାକି ଚାଇନାର ଉହାନ ସିଟିରୁ ଆରମ୍ଭ ହେଲା ଏବଂ ଚାରିଆଡ଼େ ବିଶ୍ୱଯାକ ବ୍ୟାପି ଯାଇଛି। ବର୍ତ୍ତମାନ ଏ ଭାଇରସ୍ର ରକ୍ଷା ପାଇବା ପାଇଁ ନା ଭାଇରସ୍ ମାନେ ମେଡ଼ିସିନ ସେମିତି କିଛି ଜଣା ଅଛି, ନା ଭ୍ୟାକ୍ସିନ୍ ଅଛି ଏପର୍ଯ୍ୟନ୍ତ ଡେଭଲପ୍ ହେଇଛି, ଯେଉଁଟାକ ବି ସବୁଗୁଡ଼ାକ ଡେଭଲପମେଣ୍ଟରେ ଚାଲିଛି। ଏଇ ଯେଉଁ ଭୟଙ୍କର ଭୂତାଣୁ ଯେଉଁଟା ଆସିଲା, ସେ ଯେହେତୁ ଏଇଟା ବହୁତ କ'ଣ କି ଅନ୍ୟ ଆଗରୁ ଯେତେବେଳେ ହେଇଥିଲା, ସାର୍ସ ହେଇଥିଲା, ମାର୍ସ ହେଇଥିଲା, ଆଗରୁ ଯେତେବେଳେ ସେ ସବୁଗୁଡ଼ା ହେଇଥିଲା, ସେତେବେଳେ ଏପିଡେମିକ୍ ଅପେକ୍ଷା ଏଇଟା ବହୁତ ମାରାତ୍ମକ ଭାଇରସଟା। ମାନେ ଏତେ ସ୍ପ୍ରେଡ଼ଟା ବହୁତ ଫାଷ୍ଟ ହେଉଛି ଆଉ ତାର ମ୍ୟୁଟେସନ୍ ବି ହେଇଯାଉଛି। ଧରନ୍ତୁ ଯେଉଁ ଭାଇରସ୍ ପ୍ରଥମେ ୱୁହାନରେ ହେଇଥିଲା, ଯେତେବେଳେ କହୁଛନ୍ତି ଇଟାଲୀରେ ପହଞ୍ଚିଲା, ସେଇଟା ଡିଫରେଣ୍ଟ ଭାଇରସ୍ ହେଇଗଲା, ଏତେ ମାରାତ୍ମକ ହେଇଗଲା ଯେ ପରେ ତାକୁ ଭାବି ହେଲାନି। ତେଣୁ ସେଟାକୁ ହୁଏତ ମୁଁ ଭାବୁଛି ବୋଧେ ଆମ ଭାରତରେ ବୋଧେ ଯେଉଁ ଭାଇରସ୍ ଅଛି ବୋଧେ ଏତେ ମାରାତ୍ମକ ନୁହେଁ, କିନ୍ତୁ ଯେଉଁ ରେଟ୍ରେ ଡେଥ୍ ହେଉଛି ଇଟାଲୀରେ ଆମେ ଦେଖିଲା ବେଳକୁ କିମ୍ବା ଧରନ୍ତୁ ଏଣ୍ଟାୟାର ୟୁରୋପରେ ଆରାଉଣ୍ଡ 8 ଟୁ 10, 12%ର ଡେଥ୍ ହେଉଛି, ଆମର ସେତେ ନାହିଁ। ତେଣୁ ଭାଇରସ୍ର ମ୍ୟୁଟେସନ୍ ବି ହେଇଯାଉଛି ଏବଂ ଥାର୍ଡ଼ ମ୍ୟୁଟେସନ୍ ହେଲାଣି ବୋଲି ସେମାନେ କହିଲେଣି ଏକ୍ସପର୍ଟ ମାନେ। ତେଣୁ ସେଇଟା ଗୋଟେ ଭାଇରସ୍ ବହୁତ ସ୍ମାର୍ଟ, ସେ ତାର ସିଚୁଏସନ୍ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିନେଉଛି। ତେଣୁ ଆମେ ଏପର୍ଯ୍ୟନ୍ତ ଆମର ଯାହା ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, କେବଳ କଣ୍ଟ୍ରୋଲ ଛଡ଼ା ଭାଇରସ୍ର କମ୍ପ୍ଲିଟ୍ ଇରାଡିକେସନ୍ର ପ୍ରୋବ୍ଲେମଟା ହୁଏତ ଅସୁବିଧା ହେଉଛି। ଆଉ ଆମେ ଜଣ ରୋଗୀର ସଂସ୍ପର୍ଶରେ ଆସିଲେ ଯାଇକି ଆମକୁ ସେଇଟା ହେବାର ସମ୍ଭାବନା। ଆମେ ସଂସ୍ପର୍ଶରେ କେମିତି ଆସିପାରିବା? ଜଣେ ଲୋକ ତାର କାଶ ହେଉଛି, ଛିଙ୍କ ହେଉଛି, ତେଣୁ ସେଇ ବାଟେ ସେ ଭାଇରସଟା, ତାକୁ ଆମେ ଡ୍ରପଲେଟ୍ ଇନଫେକ୍ସନ୍ କହୁ, ଯେଉଁଟାକି କାଶ, ଛିଙ୍କ କିମ୍ବା ଜୋରରେ ନିଶ୍ୱାସ ଛାଡ଼ିଲା ବେଳକୁ ସେ ଭାଇରସ୍ ଗୁଡ଼ା ସେ ବାଟେ ବାହାରିବ। ଏବଂ ଆମେ ଯଦି ସେ ପାଖରେ ଅଛି, ଯେତିକି ଦୂର ପର୍ଯ୍ୟନ୍ତ ସେଇଟା ପହଞ୍ଚି ପାରୁଛି, ୟୁଜୁଆଲି 1 ମିଟର ଭିତରେ, ଆମେ ଯଦି 1 ମିଟର ଭିତରେ ପେସେଣ୍ଟର ଅଛି, ତାହେଲେ ସେଥିରୁ ଆମେ ଡାଇରେକ୍ଟଲି ମାନେ ଯଦି ଆମେ ଇନହେଲ୍ କଲେ, ନାକ ବି ପାଟି ବାଟେ କଲେ, ଆମର ସେ ଭାଇରସ୍ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। କିମ୍ବା ଆଉ ଗୋଟେ ଅଛି, ଧରନ୍ତୁ ସେ ଲୋକ ଛିଙ୍କିଛି କି କାଶିଛି ଏବଂ କିଛି ଛଡ଼ା ସର୍ଫେସ୍ ଉପରେ ପଡ଼ିଛି, ଧରନ୍ତୁ ସେ ତାର ହାତରେ ତାର କିଛି ଲାଗିଛି, ସେ ହାତରେ ଡୋର୍ ହ୍ୟାଣ୍ଡେଲ୍ ଗୁଡ଼ାକୁ ସେ ଧରିଛି, କିମ୍ବା କିଛି ମାନେ ଟେବୁଲ୍ ଟପ୍କୁ ସେ ଧରିଛି, କିମ୍ବା ସାଇଡ଼୍ ରେଲିଂ କି ଧରନ୍ତୁ ଲିଫ୍ଟର ସୁଇଚ୍ କି ହେଲା, ସାଇଡ଼୍ ରେଲିଂ ହେଲା, ସେ ଧରିଛି। ସେ ଭାଇରସଟା ଯଦି ସେ ସର୍ଭାଇଭ୍ କରେ, ପର୍ଟିକୁଲାରଲି ଷ୍ଟେନଲେସ୍ ଷ୍ଟିଲ୍ରେ 3 ଦିନ ପର୍ଯ୍ୟନ୍ତ ସେ ଭାଇରସ୍ ରହିପାରେ। ତେଣୁ ସେ ଭାଇରସ୍ ଇନଫେକ୍ଟେଡ଼ 3 ଦିନ ପର୍ଯ୍ୟନ୍ତ ରହିଲା, ଆମେ ଧରନ୍ତୁ ସେଇ ଷ୍ଟେନ୍ ମାନେ ଧରନ୍ତୁ ସିଡ଼ିରୁ ଓହ୍ଲାକୁ ଲିଫ୍ଟ ସେ ଯେଉଁ ଷ୍ଟିଲ୍ ରେଲିଂଟାକୁ ଧରିଲେ ଆମର ହେବାର ସମ୍ଭାବନା ଅଛି। ତାଠୁ ବଞ୍ଚିବା ପାଇଁ ଆପଣ ମାସ୍କ ୟୁଜ୍ କରିବେ। ଯଦି ଯେଉଁ କୌଣସି ଲୋକ କାଶୁଛି, ଛିଙ୍କୁଛି, ତା ପାଖରୁ ଟିକେ ଆପଣ ଦୂରରେ ରହିବାକୁ ଚେଷ୍ଟା କରିବେ। ଏବଂ ତୃତୀୟ ହେଲା ହ୍ୟାଣ୍ଡ ୱାସିଂ। ଆପଣ ଯେତେବେଳେ ବି ମାନେ ବାହାରକୁ ଯିବେ, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆସିଲା ଆପଣ ସାବୁନ ନର୍ମାଲ ଆପଣ ଧରନ୍ତୁ ଡେଟଲ୍ ଲିକ୍ୱିଡ଼ ସୋପ୍ ଅଛି, ଭଲ କିନା 20 ସେକେଣ୍ଡସ୍ ଧରିକି ହାତକୁ ଆଟଲିଷ୍ଟ ଭଲ କିନା ସଫା କରିବେ। ଆପଣ ଯେଉଁ ସର୍ଫେସ୍ ଗୁଡ଼ାକୁ ଧରୁଥିବେ, ସେଗୁଡ଼ାକ ସବୁ ଆସିକି ଡିସଇନଫେକ୍ଟାଣ୍ଟ ଯଦି ଥିବ ଆପଣଙ୍କର, ପର୍ଟିକୁଲାରଲି ଯଦି ହ୍ୟାଣ୍ଡ ସାନିଟାଇଜର ଥିବ, ତା ଦେହରେ ଆପଣ ସେ ଡିସଇନଫେକ୍ଟାଣ୍ଟ ଗୁଡ଼ାକରେ ୟୁଜ୍ କରିକିରି ଆପଣ ସେଗୁଡ଼ାକୁ ସବୁ ସଫା କରିଦେଉଥିବେ। ଡୋର୍ ନବ୍ ହେଲା, ଘରକୁ ଯେଉଁଟା ଫ୍ରିକ୍ୱେଣ୍ଟଲି ଟଚ୍ କରୁଥିବେ, ଆପଣଙ୍କ ମୋବାଇଲ ଫୋନ୍ ବାରମ୍ବାର ୟୁଜ୍ କରୁଥିବେ, ତାକୁ ବି ସଫା କରିଦେଉଥିବେ। ଆପଣ ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ତାର ମାଉସ୍ ଗୁଡ଼ା ଯଦି ଆପଣ ହାତ ଲାଗୁଛି, କୌଣସି ସର୍ଫେସ୍ ଲାଗିଛି ଯେଉଁଥିରେ କି ଭାଇରସ୍ ଥିଲା, ଆପଣ ସେ ଏରିଆ ଗୁଡ଼ାକୁ ସଫା କରିଦେଉଥିବେ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ। ଆଉ ଗୋଟେ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା କହୁଛନ୍ତି। ଆପଣ ଗୋଟେ ଲୋକଠୁ ଯଦି 1-2 ମିଟର, ପର୍ଟିକୁଲାର ଯଦି 2 ମିଟର ଦୂରରେ ରହିବେ, ତାହେଲେ ଆପଣ ସେ ଲୋକରୁ ଆପଣଙ୍କୁ ସ୍ପ୍ରେଡ୍ କରିବାର ସମ୍ଭାବନାଟା ଭର୍ଚୁଆଲି ନାହିଁ। ତେଣୁ ଆପଣ ଟିକେ ଯଦି ସେଇଟା ମେଣ୍ଟେନ୍ କରିବେ ଏବଂ ଟିକେ ନିଜକୁ ଇଏ କରିବା ପାଇଁ ମାସ୍କ ୟୁଜ୍ କରନ୍ତୁ, ଯେଉଁଟାକି ଆଜିକାଲି ଗଭର୍ଣ୍ଣମେଣ୍ଟ ତ କମ୍ପଲସରି କରିଦେଇଛି, ବହୁତ ଭଲ କରିଛି। ଆପଣ ଟିକେ ମାସ୍କ ୟୁଜ୍ କଲେ ସେଇଟା କ'ଣ କି ଆଉ ସେ ରୋଗଟା ମାନେ ଆପଣଙ୍କୁ ଆସିବାର ସମ୍ଭାବନାଟା ବହୁତ କମିଯିବ। କୋଭିଡ଼-19 ବା କରୋନା ରୋଗଟା ଯେଉଁ ହୁଏ, ସେଇଟା ଜଣକରୁ ଜଣକୁ ସ୍ପ୍ରେଡ୍ କରେ ପାଖାପାଖି ରହିଲେ। ତେଣୁ ଆମର ଯେତେ ଆମ ପାଖାପାଖି ରହିବା, ସେତେ ସ୍ପ୍ରେଡ୍ କରିବ। ତେଣୁ ଆମ ଯେଉଁ ସୋସିଆଲ ଡିଷ୍ଟାନ୍ସିଂଟା ଇମ୍ପୋର୍ଟାଣ୍ଟ ଥିଲା, ପ୍ରଥମେ ଗଭର୍ଣ୍ଣମେଣ୍ଟ ସେଟାକୁ କରିବାକୁ ଚେଷ୍ଟା କଲା ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କିନ୍ତୁ ସେଇଟା ଆପଣଙ୍କର ହେଇପାରିବା ସମ୍ଭବ ହେଲାନି। ତେଣୁ ଯେତେବେଳେ ରୋଗୀ ସଂଖ୍ୟା ବଢ଼ି ଚାଲିଲେ, ତେଣୁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକରି ଲକ୍ଡାଉନ୍ କରିଦେଲା। ଲକଡାଉନରେ ଦୁଇ ତିନିଟା ସୁବିଧା ହେଲା। ଗୋଟେ, ଲୋକ ତ ବାହାରକୁ ବାହାରିଲେ ନାହିଁ, ତେଣୁ ରୋଗର ସଂସ୍ପର୍ଶରେ, ରୋଗୀର ସଂସ୍ପର୍ଶରେ ଆସିବାର ସମ୍ଭାବନାଟା କମିଗଲା। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲା କି ଯେଉଁମାନେ ସବୁ ବାହାରୁ ବି ଆସିଲେ, ତାଙ୍କୁ ସବୁ କ୍ୱାରେଣ୍ଟାଇନ୍ରେ ରଖିଦେଲା। ଧରନ୍ତୁ ଯିଏ ଦିଲ୍ଲୀରୁ ଆସିଲେ, ଯେଉଁମାନେ ଫରେନ୍ରୁ ଆସିଲେ, ତାଙ୍କ ତା ଭିତରେ ମଷ୍ଟ ହେଇଗଲା 14 ଦିନ। ଇଭେନ୍ ଯେଉଁମାନେ ବାହାରକୁ ବି ଆସିଲେ, ଦିଲ୍ଲୀ ଫିଲ୍ଲିରୁ ଆସିଲେ, ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ 14 ଡେଜ୍ରେ ରଖିଦେଲା। କାରଣ ସେ ଯେଉଁ ବି ରୋଗଟା, ଏଇଟା ଆପଣଙ୍କୁ ଥରେ ଆପଣଙ୍କ ରୋଗୀ ସଂସ୍ପର୍ଶରେ ଆସିଲେ ଆପଣଙ୍କର ୟୁଜୁଆଲି 2ରୁ 14 ଦିନ ଭିତରେ ରୋଗର ଲକ୍ଷଣ ଆସିଯିବ। ତେଣୁ 14 ଡେଜ୍ ଗୋଟେ କ୍ୱାରେଣ୍ଟାଇନ୍ ରଖାହେଲା। ତା ଭିତରେ ଯଦି ଆପଣ ସିମ୍ପଟମ୍ ଆସିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେମାନେ ନେଇ ଟେଷ୍ଟ କରିବେ। ଏବଂ ଗଭର୍ଣ୍ଣମେଣ୍ଟ କ'ଣ କଲା, ସେ 14 ଦିନ କାଳ ସମସ୍ତଙ୍କୁ ସେମାନେ ମନିଟର କଲା। ପ୍ରତ୍ୟେକ ଦିନ ସେମାନେ ଆପଣ ଯଦି ଘରେ ବି କ୍ୱାରେଣ୍ଟାଇନ୍ରେ ରହିଲେ, ସେ ଆପଣଙ୍କୁ ଫୋନ୍ କରିକି ବୁଝିବେ ଏବଂ କ'ଣ ଅଛି, କେମିତି ଅଛନ୍ତି, ଏବଂ ସେ ଅନୁସାରେ ସେମାନେ ମନିଟର କଲେ। ଯେଉଁଦିନ ବି ତାଙ୍କୁ ଲାଗିଲା, ସେମାନେ ସେତେବେଳେ ଆସିକି ତାଙ୍କର ଟେଷ୍ଟଟା କଲେ। ଇନିସିଆଲି ଟେଷ୍ଟଟା ଟିକେ କମ୍ ଥିଲା, କିନ୍ତୁ ତଥାପି ଗଭର୍ଣ୍ଣମେଣ୍ଟ ପାରୁ ପର୍ଯ୍ୟନ୍ତ ବହୁତ ଟେଷ୍ଟ କରିଛି। ଏବଂ ସେଥିଲାଗି ଆପଣ ଦେଖିବେ ଗୋଟିଏ କେସ୍ରୁ କେତେ ଗୁଡ଼ିଏ କେସ୍ ଡିଟେକ୍ଟ ହେଲା, କାରଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଯେଉଁ ଏରିଆରେ କେସ୍ ଆସିଲା, ସାଙ୍ଗେ ସାଙ୍ଗେ ସେ ଏରିଆକୁ ସେମାନେ ସିଲ୍ କରିଦେଲେ ଏବଂ ସେ ଆଖପାଖ କଣ୍ଟାକ୍ଟ ତାଙ୍କ ଲୋକମାନେ ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି, ତାକୁ ନେଇକି ସେମାନେ ସେ ଏରିଆଟାକୁ ରେଷ୍ଟ୍ରିକ୍ଟ କରିଦେଲେ, ସୋ that ସେ ରୋଗଟା ସେ ଏରିଆରୁ ବାହାରି ପାରିଲାନି। ସେଥିଲାଗି ବହୁତ ପରିମାଣରେ ସେ ରୋଗଟା କମିଗଲା। ଆପଣ ଦେଖୁଥିବେ ଆମେରିକା କିମ୍ବା ୟୁରୋପରେ କେତେ ପରିମାଣରେ ରୋଗଟା ବଢ଼ିଗଲା, କେତେ ଲୋକଙ୍କର ମୃତ୍ୟୁ ହେଉଛି। କିନ୍ତୁ ଆମ ଭାରତରେ ଦେଖନ୍ତୁ, ପର୍ଟିକୁଲାର ଆମ ଷ୍ଟେଟ୍ରେ ତ ବହୁତ ଭଲ ହେଲା, ବହୁତ କମ୍ ରୋଗୀ ହେଲେ। ଏବଂ ସେଗୁଡ଼ାକର କାରଣ ହେଲା ଯେ ଆମେ ଯେଉଁ ଲକଡାଉନଟାକୁ ଆମେ ଯେଉଁ ପ୍ରପରଲି ଆମେ ଲୋକମାନେ ବି ମାନିଲେ ଏବଂ ସରକାର ବି ତାକୁ ଦେଖିଲା ଯେ ଯେମିତି ଲକଡାଉନଟା ରହିବ। କିଛି ଲୋକମାନେ ହଇରାଣ ହେଲେ, କିନ୍ତୁ ଏଇଟା ଆଟଲିଷ୍ଟ ଲୋକମାନଙ୍କର ଜୀବନ ବଞ୍ଚେଇ ଦେଲେ ଏବଂ ରୋଗର ଯେଉଁ ଚେନ୍, ଯେଉଁ ଭାଇରସଟା ଯେଉଁ ଚେନ୍ରେ ମାଡ଼ି ଚାଲିছে, ସେ ଚେନ୍ଟାକୁ ବ୍ରେକ୍ କରିବାରେ କିଛି ପରିମାଣରେ ସକ୍ଷମ ହେଲା। କୋଭିଡ଼-19 ଯେଉଁ ରୋଗ, ଯେଉଁଟାକି ଆମେ କରୋନା ଭାଇରସ ଦ୍ୱାରା ହେଉଛି ବୋଲି ଆମେ ଜାଣିଛେ, ସେ ରୋଗଟାରେ ପ୍ରଥମ ହେଲା ଲକ୍ଷଣ ହେଲା ଜ୍ୱର ହେବ ଆଉ କାଶ ହେବ, ଆଉ ତାପରେ ତୃତୀୟ ହେଲା ଯେଉଁଟା ସିରିୟସ୍ ରୋଗ, ମାନେ ଧଇଁସଇଁ ଯଦି ହୁଏ, ମାନେ ସେଟା ଆପଣ ଜାଣିଲେ ଯେ ଟିକେ ବଡ଼ ଧରଣର ଅଛି। କିନ୍ତୁ କେତେ ଜଣଙ୍କର ଏତେ କମ୍ପ୍ଲେନ୍ ନଥାଇପାରେ, ଖାଲି ଟିକେ ନାକ ବନ୍ଦ ରହିଥାଇପାରେ, ଟିକେ ତଣ୍ଟି ବଥା ହେଇପାରେ, ଆଉ କେତେ ଜଣଙ୍କର ବଡ଼ି ପେନ୍ ହେବ, ମୁଣ୍ଡ ବିନ୍ଧିପାରେ, ଏଇଟା ଜ୍ୱର ନଥାଇପାରେ। କିନ୍ତୁ ସେଥିରେ ବି ଆମେ ଟିକେ କେୟାରଫୁଲ୍ ହେବା। ସାମାନ୍ୟ ଜ୍ୱର ବି ଯଦି ହେଲା ଏବଂ କିଛି ବି କମ୍ପ୍ଲେନ୍ ତା ଦେହରେ କାଶ ହେଲା କିମ୍ବା ଧଇଁସଇଁ ଲାଗିଲା, ନାଜାଲ କଞ୍ଜେସନ୍ ହେଲା, 104 ଫୋନ୍ କଲେ ସେମାନେ ଆପଣଙ୍କୁ ଗାଇଡ଼ କରିବେ ଆପଣ ନିୟରେଷ୍ଟ ହସ୍ପିଟାଲ ଯେଉଁଠି ଟେଷ୍ଟ ଗୁଡ଼ା ହେଇପାରିବ କିମ୍ବା ଯେଉଁଠି ଆପଣ ଡାକ୍ତର ଦେଖିପାରିବେ ଏବଂ ସେଇ ଅନୁସାରେ ସେ ଆପଣଙ୍କୁ ପ୍ରିକସନାରୀ ମେଜର ନେଇପାରିବେ। ଆପଣ ସାଙ୍ଗେ ସାଙ୍ଗେ 104କି କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦେବେ। ଆଉ ମନେ ରଖନ୍ତୁ, ସବୁ ପ୍ରକାର ଚିକିତ୍ସା ଏବଂ ଯେଉଁ ଟେଷ୍ଟ ବି ଯାହା ହେବ ସବୁ ମାଗଣା, ସରକାର ସବୁ ମାଗଣାରେ କରିବେ। କରୋନା ରୋଗୀର ପାଖାପାଖି 81% ଲୋକଙ୍କର ବହୁତ ମାଇନର କମ୍ପ୍ଲେନ୍ସ ହଉ, ତାଙ୍କର ବେଶୀ କିଛି ହେବନି, ମନକୁ ମନ ରିକଭରି ହେଇଯିବ। ତାଙ୍କର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଖାଲି ଦରକାର ଆଉ ମେନଲି ତାଙ୍କୁ ଟିକେ ଆଇସୋଲେସନ୍ କରିକି ରଖିବା ଦରକାର। ଆମ ଦେଶରେ ସବୁଆଡ଼େ, ଆମ ରାଜ୍ୟରେ ଆଟଲିଷ୍ଟ ସବୁ ଜାଗାରେ ବର୍ତ୍ତମାନ ହସ୍ପିଟାଲ ହେଇଗଲାଣି। ତେଣୁ ଆପଣ 104କି ଫୋନ୍ କଲେ ସେ ଆପଣଙ୍କୁ ନେଇଯିବେ ସେଠି। କିଛି ଚିନ୍ତା କରିବାର ନାହିଁ, ଡରିବାର ନାହିଁ। ସେ ମନକୁ ମନ ସେଠି ଆପଣଙ୍କୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ରଖିବେ। କିଛି ଦିନ ପରେ ଆପଣଙ୍କ ଧୀରେ ଧୀରେ ସେଟା ସିମ୍ପଟମ୍ଟା କମିଯିବ ଏବଂ ଆପଣ ଟେଷ୍ଟ ଦୁଇଟା ନେଗେଟିଭ୍ ଆସିଗଲେ, ଦୁଇଟା ଟେଷ୍ଟ ନେଗେଟିଭ୍ ଆସିଗଲେ ଆପଣଙ୍କୁ ଅଟୋମେଟିକାଲି ସେମାନେ ଗଭର୍ଣ୍ଣମେଣ୍ଟ ସେଠୁ ଆପଣ ଡିସଚାର୍ଜ କରିଦେବେ। ଆପଣ ଶୁଣିଥିବେ କେତେ ଜଣ ଲୋକ ଠିକ୍ ହେଇକି ଗଲେଣି ବୋଲି। 14% ଲୋକଙ୍କର ଟିକେ, ଯେଉଁମାନଙ୍କର ଟିକେ ନିମୋନିଆ ହେବ, ସେମାନଙ୍କର ଟିକେ ନିଶ୍ୱାସ ନେବାର ଅସୁବିଧା ହେଇପାରେ, ଅକ୍ସିଜେନ୍ ଦରକାର ପଡ଼େ। ସେଥିଲାଗି ବି ସେ ହସ୍ପିଟାଲ ଗୁଡ଼ା ସବୁ ଇକ୍ୱିପ୍ଡ ଅଛି, ତାଙ୍କ ଲାଗି ସେପାରେଟ୍ ସବୁ ICU ଅଛି। ଏବଂ ଅତି କ୍ରିଟିକାଲି ଇଲ୍ ହେଇଗଲେ, ଯଦି ବ୍ରିଦିଂ ନିଶ୍ୱାସ ନେବାର ଅତ୍ୟଧିକ ଅସୁବିଧା ହେବ, ଯେଉଁଟାକି 4% ଲୋକଙ୍କର ହୁଏ ଏବଂ ଡିଫରେଣ୍ଟ ଅର୍ଗାନ୍ ଟିକେ ଅସୁବିଧା ହେଇପାରେ ଫଙ୍କସନ୍ କରିବେ, ସେତେବେଳକୁ ICU admission ହେବ। କିନ୍ତୁ ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ଯାହା ବି ଅଛି ଟ୍ରିଟମେଣ୍ଟ କିଛି ଆଭେଲେବଲ୍ ଅଛି। ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ କଣ୍ଟ୍ରୋଲ ଷ୍ଟଡି ଯାହା ବି ଅଛି, କିଛି ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ଦେଲାଠୁ ମେଜରିଟି ଲୋକ ଭଲ ହେଇଯାଉଛି। ଆପଣ ଶୁଣିଥିବେ ମେଜରିଟି ଲୋକ, ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମାତ୍ର ଜଣିଏ ଲୋକଙ୍କର ଡେଥ୍ ହେଇଛି, ସେ ବି ଏକଦମ ଏଲ୍ଡରଲି ଲୋକ। ତେଣୁ ଆମର ସାଧାରଣ ଲୋକଙ୍କର ଏତେ ଡର ନାହିଁ, ସେ ମନକୁ ମନ ଭଲ ହେଇଯିବାର ସମ୍ଭାବନା। ଏବଂ ଯାହା ବି ଚିକିତ୍ସା ଅଛି ଆଭେଲେବୁଲ୍, ଆମର ICMR guideline ଦେଇଛି ଏବଂ Government Ministry of Health guideline ଦେଇଛି, ତାକୁ ଆମେ ଫଲୋ କଲେ ସେ ରୋଗ ଭଲ ହେଇଯିବ। ସିରିୟସ୍ ରୋଗ ଯେଉଁ କୋଭିଡ଼-19 ଯେଉଁଟା ସେଟା ହୁଏ, ସେଟା ୟୁଜୁଆଲି ବେଶୀ ଏଲ୍ଡରଲି ଲୋକମାନଙ୍କୁ, ସେମାନଙ୍କ ସମ୍ଭାବନା ବେଶୀ, ଯେଉଁମାନେ 65 ବର୍ଷରୁ ଉପର ବୟସ, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ହାର୍ଟ ରୋଗ ଅଛି, ଯେଉଁମାନଙ୍କର ଡାଇବେଟିଜ୍ ଅଛି, ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ଆଉ ଯେଉଁମାନଙ୍କର କିଛି କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଛି, ଯେଉଁମାନଙ୍କର ଧରନ୍ତୁ କିଛି ଇମ୍ୟୁନୋସପ୍ରେସିଭ୍ ଡ୍ରଗ୍ ନେଉଛନ୍ତି, ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେମାନଙ୍କର ସେ ସମ୍ଭାବନାଟା ବେଶୀ ଯେଉଁଥିରେ ସିରିୟସ୍ ରୋଗ ହେବାର। ସେଥିରେ କ'ଣ କି ନିଶ୍ୱାସ ନେଇପାରିବନି। ଆପଣ ଯେତେ ଅକ୍ସିଜେନ୍ ଦେଲା ପରେ ବି ସେ ଲୋକ ଆଉ ନିଶ୍ୱାସ ନେଇପାରିବନି। ସେତେବେଳକୁ ଆମକୁ ନିଶ୍ୱାସ କୃତ୍ରିମ ପ୍ରକ୍ରିୟାରେ ଦେବାକୁ ପଡ଼ିବ, ସେଟା ଭେଣ୍ଟିଲେଟରକୁ ଦେବାକୁ ପଡ଼ିବ। ସେଟା 4% ମାତ୍ର ଲୋକଙ୍କର ଦରକାର। ତେଣୁ ସେଇ 4%ରେ ସାଧାରଣ ଲୋକଙ୍କର ଅତି ଭାଗ୍ୟ ଖରାପ ଥିଲେ ତାଙ୍କର ସେମିତି ହେବ ଏଇଟା। ଅଦରୱାଇଜ୍ କ'ଣ କି ଏଲ୍ଡରଲି ଯେଉଁ ମାନେ ଗ୍ରୁପରେ କହିଲି, ସେଟା ରିସ୍କ ଅଧିକା, ସେମାନଙ୍କୁ ଏଇଟା ହେବାର ସମ୍ଭାବନା। କିନ୍ତୁ ତାହେଲେ ବି ଭେଣ୍ଟିଲେଟର ଗଲେ ନାହିଁ ଯେ ଭେଣ୍ଟିଲେଟର ଗଲେ ଠିକ୍ ହେବନି, ଭେଣ୍ଟିଲେଟର ଗଲା ପରେ ବି ସମ୍ଭାବନା ଠିକ୍ ହେବାର ବହୁତ ଅଧିକା ଅଛି। ତେଣୁ ଆପଣ ସେଥିରେ ଛାନିଆ ହେବାର ନାହିଁ। କିନ୍ତୁ ସେମାନେ ଡାକ୍ତର ଠିକ୍ ଜାଣିଛନ୍ତି କେତେବେଳେ ଭେଣ୍ଟିଲେଟରକୁ ନେବେ ଏବଂ ତା ଲାଗି ଚିକିତ୍ସା ବି ସବୁ ଗାଇଡ଼ଲାଇନ୍ ଅଲଗା ଅଛି, ତା ଟ୍ରିଟମେଣ୍ଟ ଟିକେ ଅଲଗା ରହିବ, ସେ ଟିକେ ଆଉ ଅଲଗା ଟାଇପ୍ର ଡ୍ରଗ୍ ଦେବାକୁ ପଡ଼ିବ ସେଥିରେ। ସେମାନେ ସବୁ ମାନେ ପୁରା ଟ୍ରେଣ୍ଡ ଅଛନ୍ତି, ସେମାନେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ସେମାନେ ସବୁ ଏକ୍ସପର୍ଟ ଅଛନ୍ତି। ଆପଣ ତେଣୁ କିଛି ବିନା ଚିନ୍ତାରେ ଯାଇକି ସେ ଡାକ୍ତରଖାନାରେ ଚିକିତ୍ସା ହେଇପାରିବେ। ଆମର ଏବେ ଯେଉଁ ପ୍ରେଜେଣ୍ଟଲି କୋଭିଡ଼-19 ଯେଉଁ ଚାଲିଛି, ସେଟା ଯେତେବେଳେ ଚାଲି ବି ଯିବ, ଧରନ୍ତୁ ଆମେ ଆଶା କରିବା କଥା ମାସେ ଦେଢ଼ ମାସ ପରେ ସେଟା ଇଣ୍ଟେନ୍ସିଟି କମିଗଲା, ଚାଲି ବି ଗଲା, ତଥାପି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂଟା ତ ବର୍ତ୍ତମାନ ଆମକୁ ଆଟଲିଷ୍ଟ ବର୍ଷେ ପର୍ଯ୍ୟନ୍ତ ମେଣ୍ଟେନ୍ କରିବାକୁ ପଡ଼ିବ, କାରଣ ଆଟଲିଷ୍ଟ ଆଗକୁ ଆମ ସେକେଣ୍ଡ ଆଉ ଥାର୍ଡ଼ ୱେଭ୍ ବି ଆସିବାର ସମ୍ଭାବନା ଅଛି। ତେଣୁ ଆମ ଲାଇଫଷ୍ଟାଇଲକୁ ମଡ଼ିଫିକେସନ୍ ଆଣିବାକୁ ପଡ଼ିବ। ଆମେ ଯେଉଁ ସିନେମା ହଲ୍ରେ ଯାଇ ବସି ପଡ଼ୁଥିଲେ, ପୁରା ଗ୍ରୁପ୍ରେ ଯାଇ ବସୁଥିଲେ, ମୋ ମତରେ ସିନେମାକୁ ଯଦି ଯିବା, ଗୋଟେ ଗୋଟେ ସିଟ୍ ଛାଡ଼ିକି ତ ବସିବାକୁ ପଡ଼ିବ, ଆଟଲିଷ୍ଟ 3 ଫୁଟ ମଝିରେ ଗ୍ୟାପ୍ ଦେଇଦେବାକୁ ପଡ଼ିବ। ଦୋକାନକୁ ଯିବେ, ସେମିତି ଭିଡ଼ ନ କରିକିରି ଆପଣ ଆଟଲିଷ୍ଟ ଗୋଟେ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ଏବଂ ଯଦି ଆପଣଙ୍କର କାଶ ଛିଙ୍କ ହେଉଛି, ମୋ ମତରେ ଗୋଟେ ମାସ୍କ ଆପଣ ପିନ୍ଧିବା ଦରକାର, ସୋ that ଆପଣ ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରିବେ। ଏବଂ ମୁଁ ବି କହିବି, ଆପଣ ଆଟଲିଷ୍ଟ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ନିଜେ ହିଁ ମାସ୍କ ପିନ୍ଧନ୍ତୁ, ସୋ that ଆପଣଙ୍କୁ ରୋଗ ହେବାର ସମ୍ଭାବନାଟା କମିଯିବ। ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ ଯେଉଁଟା, ସେଇଟା ରହିବ। ବଡ଼ ବଡ଼ ଯେଉଁ ପାର୍ଟି ହେଉଥିଲା, ଯେଉଁ ଧରନ୍ତୁ ବାର୍ଥଡେ ପାର୍ଟି ହେଉଥିଲା କିମ୍ବା ବାହାଘର, ବ୍ରତଘର, ମାନେ ହଜାର ହଜାର ଲୋକ ଏକାଠି ରହୁଥିଲେ ସେଥିରେ, ମାନେ ସେଇଟା ମୋ ମତରେ ସେଇଟାକୁ ତ ଆମେ ଆଭଏଡ଼ କରିବା। ବର୍ତ୍ତମାନ ଯାହା ବି ଗ୍ୟାଦରିଂ ଛୋଟ କରିବା ଏବଂ ଆଟଲିଷ୍ଟ ସଫିସିଏଣ୍ଟ ଗ୍ୟାପ୍ ଦେବା ଗୋଟେ ଗୋଟେ ଲୋକ ଭିତରେ। ସମସ୍ତେ ଯାଇକି ଏକା ଜାଗାରେ ଭିଡ଼ କରିବା କଥା ନୁହେଁ। ସେଇଟା ତ ଆଟଲିଷ୍ଟ ଆମକୁ ବର୍ତ୍ତମାନ ଅତି କମରେ 6 ମାସରୁ 8 ମାସ ପର୍ଯ୍ୟନ୍ତ ଆମକୁ ସେଇଟା କରିବାକୁ ପଡ଼ିବ। ଯେତେବେଳେ ପିଲାମାନେ ସ୍କୁଲ ଯିବା ଆରମ୍ଭ କରିବେ, ଯେତେବେଳେ ଜୁନରେ ସ୍କୁଲ ଖୋଲିବ ଲାଷ୍ଟ ବେଳକୁ, ଯେତେବେଳେ ବି ହଉ, ସେତେବେଳକୁ ଆମକୁ ବି ସେ ଦେଖିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାକୁ ପଡ଼ିବ। ପିଲା ପିଲା ଭିତରେ ଅତି କମରେ 3 ଫୁଟର ଗ୍ୟାପ୍ ଦେବାକୁ ପଡ଼ିବ। ଆଗ ପଛ ଯେଉଁ ମାନେ ବେଞ୍ଚ ଗୁଡ଼ା ଭିତରେ ସେମିତି ସଫିସିଏଣ୍ଟ ଗ୍ୟାପ୍ ଦେବାକୁ ପଡ଼ିବ। ପିଲାମାନେ ଯେତେବେଳେ ଏକାଠି ହେଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ ଯେ ସେମାନେ ଯେମିତି ଏକାଠି ମାନେ ଗ୍ୟାପ୍ଟାକୁ ତାଙ୍କ ଭିତରେ ଟିକେ ମେଣ୍ଟେନ୍ ରହିବ। ସେମାନେ ସେଇଟାକୁ ଟିକେ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ବି ଖାଉଛନ୍ତି ସେମାନେ, ତାଙ୍କର ଯେମିତି ସେପାରେଟଲି ତାଙ୍କର ଖାଇବାଟା ରହିବ। କାଶ ଛିଙ୍କ ଯେଉଁ ପିଲାଙ୍କର ହେଉଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସେପାରେଟ୍ କରିବାକୁ ପଡ଼ିବ ଏବଂ ତାଙ୍କୁ ଆଟଲିଷ୍ଟ ଆପଣ ଘରେ ତାଙ୍କୁ କହିବେ ପ୍ୟାରେଣ୍ଟସ୍, ଯଦି କାଶ ଛିଙ୍କ ହେଉଛି ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ସ୍କୁଲକୁ ନ ପଠାଇବା ପାଇଁ, ସୋ that ଅନ୍ୟ ପିଲାମାନେ ଟିକେ ପ୍ରୋଟେକ୍ଟେଡ଼ ରହିବେ। ଏଟାକୁ ତ ଆମକୁ କରିବାକୁ ପଡ଼ିବ। ଅଫିସରେ ବି ସେମିତି କରିବାକୁ ପଡ଼ିବ। ଅଫିସରେ ବି ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆମକୁ ଯେତେବେଳେ ଅଫିସକି ଯାଉଛେ, ଆମକୁ ଟିକେ ଲିଫ୍ଟକୁ ଧରନ୍ତୁ ଯାଉଛେ, ଲିଫ୍ଟରେ କମ୍ ଲୋକ ଯିବେ ଏବଂ ଆଟଲିଷ୍ଟ 1 ମିଟର ଗ୍ୟାପ୍ରେ ଲୋକମାନେ ଠିଆ ହେବେ। ଲୋକମାନେ ଏକାଠି 10-12 ଜଣ ଏକାଠି ଠିଆ ହେବେନି ଲିଫ୍ଟକି ଯିବା ପାଇଁ। ତେଣୁ ସେଗୁଡ଼ାକୁ ଆମକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଅଫିସରେ, କ୍ୟାଣ୍ଟିନରେ ଆମେ ଖାଉଛେ, ତେଣୁ ସେଥିରେ ବି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସଫିସିଏଣ୍ଟ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବାକୁ ପଡ଼ିବ। କୋଭିଡ଼-19 ଯେଉଁ ରୋଗଟା ହେଉଛି, କେମିତି କମ୍ ହେବ କିମ୍ବା ଯଦି ବି ହେଲା କେମିତି ସେଟା ଆମର ବେଶୀ ସିରିୟସ୍ ହେବନି, ତା ଲାଗି ବଡ଼ିର ଇମ୍ୟୁନିଟିର ବହୁତ ରୋଲ୍ ଅଛି। ଆମେ ଯଦି ମାନେ ଫିଜିକାଲି ଫିଟ୍ ଥିବା, ଆମେ ଯଦି ହେଲ୍ଦି ଥିବା, ଧରନ୍ତୁ ମୋର ଡାଇବେଟିସ୍ ଅଛି କିନ୍ତୁ ମୋ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି, ତାହେଲେ ମୋତେ ହେବାର ସମ୍ଭାବନା ବହୁତ କମ୍, ରାଦର ଦାନ୍ ଯଦି ମୋ ଡାଇବେଟିସ୍ର କଣ୍ଟ୍ରୋଲ ମୋର ନାହିଁ, ସୁଗାର, ମୁଁ ବହୁତ ମୋଟା ଅଛି, ତାହେଲେ ମୋର ହେବାର ସମ୍ଭାବନାଟା ଅଧିକା। ତେଣୁ ଆମେ ଯଦି ନିଜକୁ ଫିଜିକାଲି ଫିଟ୍ ରଖିବା ଏବଂ ହେଲ୍ଦି ଡାଇଟ୍ ନେବା, ତାହେଲେ ବଡ଼ିର ଇମ୍ୟୁନ୍ ପାୱାର ଆମର ଭଲ ରହିବ ଏବଂ ରୋଗକୁ ଆମକୁ ଲଢ଼ିବା ପାଇଁ ଶକ୍ତିଟା ମିଳିବ। ତେଣୁ ଆମର ହେଲ୍ଦି ଡାଇଟ୍ ବିଷୟରେ କ'ଣ? ଆମେ ଗ୍ରୀନ୍ ଭେଜିଟେବଲ୍ସ ନେବା, ଫ୍ରୁଟ୍ସ ନେବା, ନଟ୍ସ ମାନେ ଧରନ୍ତୁ ଅଖରୋଟ ହେଲା, ପିସ୍ତା, ଆଲମଣ୍ଡ, ତାକୁ ଖାଇବା। ଲେଗ୍ୟୁମ୍ସ ଗୁଡ଼ା ଭଲ, ଯେହେତୁ ମଞ୍ଜି ଜାତୀୟ ଜିନିଷ ଗୁଡ଼ା, ଯେଉଁଥିରେ ରାଜମା ଆସୁଛି, ଶିମ ମଞ୍ଜି, ବରଗୁଡ଼ି ମଞ୍ଜି, ସେଗୁଡ଼ା ଦେହ ପାଇଁ ଭଲ। ଫିସ୍, ଆମର ନନଭେଜ୍ ଭିତରେ ଫିସ୍ ଆଉ ଚିକେନ୍, ସେଗୁଡ଼ା ଦେହ ପାଇଁ ଭଲ। ରେଡ଼୍ ମିଟ୍ ଆଭଏଡ଼ କରିବା। ଆଉ ଦ୍ୱିତୀୟ କଥା ହେଲା ଆମର ଏଥିରେ ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍। ଆମେ ଘରୁ ତ ବାହାରକୁ ଯାଇପାରିବାନି ବର୍ତ୍ତମାନ ଷ୍ଟେଜ୍ରେ, କିନ୍ତୁ ଘରେ କ'ଣ ଏକ୍ସରସାଇଜ୍ କରିପାରିବା? ୟୋଗା କରିପାରିବା, ଘର ଭିତରେ ଟିକେ ଚଲାଚଲି କରିବା ଏବଂ ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ମୁଁ ଗୋଟେ ଭିଡ଼ିଓ ଦେଖିକି କରୁଛି, 30 ମିନିଟ୍ସର ଏକ୍ସରସାଇଜ୍ଟା, ଏରୋବିକ୍ସ, ସକାଳେ ସନ୍ଧ୍ୟାବେଳେ ସବୁଦିନ ମୁଁ କରୁଛି। କିନ୍ତୁ ସେଟା ହେଲେ କ'ଣ କି ଆପଣଙ୍କ ବଡ଼ି ଫିଟ୍ ରହିଲେ, ଆପଣଙ୍କର ଫିଜିକାଲ୍ ଫିଟନେସ୍ ରହିଲେ ଏବଂ ଆପଣଙ୍କର ହେଲ୍ଦି ଡାଇଟ୍ ନେଲେ ଏଇ ରୋଗଟା ହେବାର ସମ୍ଭାବନାଟା ବହୁତ କମିଯିବ। ଆଉ ଯଦି ବି ହେବ, ତାହେଲେ ଏଇଟା ବେଶୀ ସିରିୟସ୍ ହେବ ନାହିଁ। ତେଣୁ ଆମକୁ ସେଗୁଡ଼ା ଗୋଟେ ଦେଖିବାକୁ ପଡ଼ିବ, ଆଡ଼ିକୁଏଟ୍ ଡାଇଟ୍ ନେବାକୁ ପଡ଼ିବ, ହେଲ୍ଦି ଡାଇଟ୍ ଏବଂ ଏକ୍ସରସାଇଜ୍ କରିବାକୁ ପଡ଼ିବ, ସୋ that ଆମର ଇମ୍ୟୁନିଟି ବି ଭଲ ରହିବ, ଫିଜିକାଲି ଫିଟ୍ ରହିବା, ସୋ that ଏ ରୋଗର ହେବାର ସମ୍ଭାବନାଟା କମିଯିବ।